ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ welcome. ଆଜି ଆମେମାନେ ଶିଖିବାକୁ ଯାଉଛେ ପୁଣି ଥରେ ଆଉ ଗୋଟିଏ ନୂଆ ଷ୍ଟିଚ୍, ଯେଉଁଟାକି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖାଉଛି। ଆଉ ତା ପାଇଁ ମୁଁ ନେଇଛି 4.5 ଏମ୍ଏମ୍ର କ୍ରୋସିଆ ହୁକ୍ ଆଉ ତା ସହିତ ଗୋଟେ ୟାନ୍। ଆପଣମାନେ ଯେଉଁ ବି ଲାଇଟ୍ କଲର୍ର ୟାନ୍ ନେଇପାରିବେ ଏସବୁ ଶିଖିବା ପାଇଁ।
ଆଜିର କ୍ଲାସ୍ରେ ଆମେମାନେ ଶିଖିବା ଡବଲ୍ ଟ୍ରେବଲ୍ କ୍ରୋଚେଟ୍, ଯେଉଁଟାକୁ କି ସର୍ଟକଟ୍ରେ DTR ବୋଲି କୁହାଯାଏ। ଆକୁ ଟ୍ରିପଲ୍ ଟ୍ରିପଲ୍ କ୍ରୋଚେଟ୍ ମଧ୍ୟ କୁହାଯାଏ। ଆର ସିମ୍ବଲଟା ଦେଖିପାରୁଥିବେ, ଏମିତି ଟି ଉପରେ ତିନିଟା କ୍ରସ୍ ଲାଇନ୍। ତ ଟ୍ରେବଲ୍ କ୍ରୋଚେଟ୍ ଟୁ ଏଇଟା ଟିକେ ଲମ୍ବା ଷ୍ଟିଚ୍। ଏଇଟା ହେଉଛି ଏହାର କମ୍ପ୍ଲିଟ୍ ପ୍ରୋସେସ୍। ଆପଣମାନେ ରିଲ୍ଟାକୁ ସେଭ୍ କରିକି କିମ୍ବା ସେୟାର କରିକି ଏଇଠୁ ବୁଣିବା ଶିଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ମୁଁ ଆଜିର ଏଇ ଯେଉଁ ଷ୍ଟିଚ୍ ପାଇଁ ନେଇଛି 4.5 ଏମ୍ଏମ୍ର ହୁକ୍। ତ ଏଇଠି ପ୍ରଥମେ ମୁଁ ଗୋଟେ not କରିନେଲି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ସମସ୍ତେ ଜାଣିଥିବେ ନା? ନେକ୍ସଟ ପ୍ରୋସେସ୍ କ'ଣ, ଟାଇପ୍ କରି କୁହନ୍ତୁ ତ। ନେକ୍ସଟ ପ୍ରୋସେସ୍ ହେଉଛି ଚେନ୍ ବନେଇବା। ତ ମୁଁ ଏଇଠି 10ରୁ 12ଟି ଚେନ୍ ନେଇଗଲି ଆପଣମାନଙ୍କୁ ବାସ୍ ଶିଖେଇବା ପାଇଁ। ଆପଣମାନେ ଚାହିଁଲେ, ଯଦି ଅଧିକ ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ଅଧିକା ଚେନ୍ ନେବେ। ବର୍ତ୍ତମାନ ଆପଣଙ୍କର କାମ ହେଉଛି ଏଇ ଯେଉଁ କ୍ରୋସିଆ ହୁକ୍କୁ ଟାଇଟଲି ଧରିବେ। ତାପରେ ଆପଣମାନେ କ'ଣ କରିବେ? ଏମିତି ହୁକ୍ରେ ତିନି ରାଉଣ୍ଡ କ'ଣ କରିବେ? ଥ୍ରେଡ଼୍ ଏମିତି ଗୁଡ଼େଇକି ଧରିବେ। ଆମେମାନେ ପୂର୍ବରୁ ଦୁଇଥର ଗୁଡ଼ଉଥିଲେ, ଗୋଟେ ଥର ଗୁଡ଼ଉଥିଲେ ନା? ଏଇଥିରେ କିନ୍ତୁ ଆମେମାନେ କ'ଣ କରିବା? ତିନି ଥର ଗୁଡ଼େଇବା। ତାପରେ ନେକ୍ସଟ ହୋଲ୍ରେ ଆମେମାନେ ହୁକ୍ଟାକୁ ଇନସର୍ଟ କରିକି ଉପରୁ ଥ୍ରେଡ଼୍ ଟାଣିକି ଆଣିବା। ଆମର ବର୍ତ୍ତମାନ ହୁକ୍ରେ ରହିଲା ପାଞ୍ଚଟା ଲୁପ୍। ପାଞ୍ଚଟା ଲୁପ୍ ଭିତରୁ ପ୍ରଥମ ଦୁଇଟାରୁ ଆପଣମାନେ କ'ଣ କରିବେ? ଥରେ ବାହାର କରିବେ। ତାପରେ ସେକେଣ୍ଡରେ ପୁଣି ଥରେ ଆଉ ଦୁଇଟା ଲୁପ୍ରୁ ବାହାର କରିବେ। ଥର୍ଡ଼ରେ ଆଉ ଦୁଇଟା ଲୁପ୍ରୁ ବାହାର କରିବେ ଆଉ ଫୋର୍ଥରେ ଆଉ ଦୁଇଟା ଲୁପ୍ରୁ ବାହାର କରିବେ। ତ ହେଇଯିବ ଆପଣମାନଙ୍କର ଏଇ DTR stitch. ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁଣି ଥରେ କରିକି ଦେଖାଉଛି। ଆପଣମାନେ ଯଦି ବିଗିନର, ଆପଣମାନେ କ'ଣ କରିବେ? ଚେନ୍ ବନେଇ ସାରିଲା ପରେ ତିନିଟା ଚେନ୍ ସ୍କିପ୍ କରିକି ମଧ୍ୟ ଆପଣମାନେ ଏଇ ଯେଉଁ ଷ୍ଟିଚ୍ଟାକୁ ବନେଇ ପାରିବେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ନେକ୍ସଟ ଚେନ୍ରେ ସେମ୍ ପ୍ରୋସେସ୍ କରିକି ଦେଖାଉଛି। ଆପଣ ତିନି ଥର କ'ଣ କରିବେ? ଗୁଡ଼େଇବେ ହୁକ୍ରେ ଥ୍ରେଡ଼୍। ଡବଲ୍ କ୍ରୋଚେଟ୍ ଆଉ ଟ୍ରିପଲ୍ କ୍ରୋଚେଟ୍ରେ ଆମେମାନେ ଯେମିତି ଗୋଡ଼ଉଥିଲେ ସେମିତି, କିନ୍ତୁ ଏଇଟା ତିନି ଥର ହେବ। ଠିକ୍ ଅଛି, ତ ଏମିତି କରିକି ଆପଣମାନେ ଏଇ ସୁନ୍ଦର ଷ୍ଟିଚ୍ଟିକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ପୁରା କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି DTR ଷ୍ଟିଚ୍ଟା କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଏଇଟାକୁ ସଲ୍ ଡିଜାଇନ୍ ଆଉ ସ୍ୱେଟର କିଛିରେ ବି ବନେଇ ପାରିବେ। ଠିକ୍ ଅଛି, ତ ଆପଣମାନେ ବି ଘରେ ପ୍ରାକ୍ଟିସ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।